ସେହିପରି କରୋନା ସଂକ୍ରମଣ ରୋକିବା ପାଇଁ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। ଏହି ସମୟରେ ବ୍ରହ୍ମପୁରରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ବେଳେ ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଥିବ ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଆରମ୍ଭ ହୋଇଛି ଟେଲିମେଡିସିନ ସେବା। ରୋଗୀମାନେ ମେଡିକାଲକୁ ନ ଆସି ଫୋନ୍ ଯୋଗେ ନିଜର ରୋଗ ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ଦୁଇଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିବା ବେଳେ ପୁଣି ଆଉ ନୂଆ ଚାରିଟି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ ଗତ 3 ଦିନ ହେଲା ସହରରେ ଜାରି ହୋଇଛି ଲକଡାଉନ। ସିଧାସଳଖ ଯିବା ବ୍ରହ୍ମପୁରକୁ, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ। କୈଳାସ, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଆପଣ ଲକଡାଉନର ସ୍ଥିତି ବ୍ରହ୍ମପୁର ସହରରେ ଏବଂ ଅନ୍ୟପଟରେ ଏହି ସମୟରେ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ ପଦକ୍ଷେପ ଗ୍ରହଣ କରୁଛି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, କହିବାକୁ ଗଲେ ଯେଭଳି ଭାବେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ହୁ ହୋଇ ବୃଦ୍ଧି ଚାଲିଛି ଏବଂ କହିବାକୁ ଗଲେ ଯାହାକି 2 ମାସ 15 ଦିନ ମଧ୍ୟରେ 5000ରୁ ଅଧିକ ଟପିଛି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା। ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ 50 ଟପିଛି। ତେବେ କିଭଳି ଭାବେ ଯେ ପଜିଟିଭ୍ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟାକୁ ହ୍ରାସ କରାଯାଇପାରିବ ତଥା ସ୍ଥିର କରାଯାଇପାରିବ, ସେ ନେଇ ପାରୁ ପର୍ଯ୍ୟନ୍ତ ନିଜର ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟରେ ସର୍ବାଧିକ ଯାହାକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ। ତେବେ ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହୁଛି ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ଏହି ଯେଉଁ ନୂଆ ନୂଆ ନିୟମ କରାଯାଉଛି, ଏହି ନିୟମକୁ କିଭଳି ପାଳନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଦେଉଛି ଯାହାକି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହରର ସମସ୍ତ ଚାରୋଟି ସୀମା ଯେଉଁ ରହିଛି, ସେହି ସୀମାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିବା ବେଳେ ଗଞ୍ଜାମର ଯେଉଁ ସୀମା ରହିଛି ପାଖାପାଖି 7ଟି ସୀମା, ତାହାକୁ ମଧ୍ୟ ଗଞ୍ଜାମ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ବ୍ରହ୍ମପୁର ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଗଞ୍ଜାମର ବିଭିନ୍ନ ସୀମାରେ ଯାହାକି 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଚାରି ଜଣ ଯେଉଁ ଡିଏସ୍ପି ରହିଛନ୍ତି ସେମାନେ ମଧ୍ୟ ମୁତୟନ ଅଛନ୍ତି। ତେବେ ବ୍ରହ୍ମପୁର ସହର କଥା କହିବା ଏବଂ ଗଞ୍ଜାମ ଜିଲ୍ଲାକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ ଯେଉଁମାନଙ୍କର କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ହେଉ ଅଥବା କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ, ଯେଉଁମାନେ କି ସ୍ଥାନୀୟ ପ୍ରଶାସନରୁ ଯେଉଁମାନେ ଅନୁମତି ଆଣନ୍ତି କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯାଉଛି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବେଶ ଏବଂ ପ୍ରସ୍ଥାନ ନିମନ୍ତେ। ଏବଂ ଯଦି ଅନ୍ୟପଟେ ଦେଖିବେ, ଯେହେତୁ ଗତ 3 ଦିନ ଧରି ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହର ମଧ୍ୟ ଏଭଳି ଭାବେ ଲକଡାଉନ୍ ଜାରି ରହିଛି ଏବଂ ଏହି ଲକଡାଉନକୁ କିଭଳି ରୂପେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ମଧ୍ୟ ଜିଲ୍ଲାବାସୀ ଏବଂ ବ୍ରହ୍ମପୁର ବାସିନ୍ଦାମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଯାହାକି ବ୍ୟବସାୟୀମାନଙ୍କୁ ମଧ୍ୟ ଯାହାକି ସମୟସୀମା ଦିଆଯାଇଛି ସକାଳ 6ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ସେମାନେ ନିଜ ନିଜର ବ୍ୟବସାୟ ମଧ୍ୟ କରିପାରିବେ। ଏବଂ କହିବାକୁ ଗଲେ ବ୍ରହ୍ମପୁର ସହର ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାର ପନିପରିବା ବଜାରରେ, ସେଇ ପନିପରିବା ବଜାରରେ ବର୍ତ୍ତମାନ କାଠ ବାରିକେଡ଼ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସେହି ପ୍ରକାର ଭିଡ଼ ଜମୁନି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ। ଏଠାରେ ମଧ୍ୟ ଦେଖୁଥିବେ ପୋଲିସ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ମଧ୍ୟ ଏହି ବ୍ରହ୍ମପୁର ସହରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଯାଉଛି ସେମାନେ କେଉଁ କାରଣ ଯୋଗୁଁ ବାହାରୁଛନ୍ତି ଏବଂ ଯେଉଁମାନେ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରୁଛନ୍ତି ସେମାନେ ମଧ୍ୟ କେଉଁ କାରଣ ନେଇ ପ୍ରବେଶ କରୁଛନ୍ତି ତାର ମଧ୍ୟ ତଥ୍ୟ ରଖାଯାଉଛି। ଏବଂ ଏହା ସହିତ ଯଦି କୌଣସି ପ୍ରକାର ସମସ୍ୟା ଉପୁଜୁଛି ପ୍ରବେଶ ବା ପ୍ରସ୍ଥାନ ଉପରେ, ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ 100 ଯାହାକି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି 100କୁ ଟେଲିଫୋନ୍ ନମ୍ବରରେ କଲ୍ କରି ନିଜର ସମସ୍ୟା ସମ୍ପର୍କରେ ଜଣାଇ ପାରିବେ ଏବଂ ଏହା ସହିତ ଯଦି କୌଣସି ପ୍ରକାର ଅସୁବିଧା ହେଉଛି ସେ ନେଇ ମଧ୍ୟ ପୋଲିସ ପ୍ରଶାସନକୁ ଅବଗତ କରିପାରିବେ ଏବଂ ପାସ୍ ମଧ୍ୟ ଇସ୍ୟୁ କରିପାରିବେ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ଏମ୍କେସିଜି ଯାହାକି ଦକ୍ଷିଣାଞ୍ଚଳ ସବୁଠୁ ବଡ଼ ମେଡ଼ିକାଲ ଏବଂ ଯେଉଁ ରହିଛି ଓପିଡି ବନ୍ଦ କଥା ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରାନ୍ତ ଧାରଣା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓପିଡି ବନ୍ଦ ହେଇନାହିଁ। କେବଳ ଶାରୀରିକ ଭାବେ ଲୋକମାନଙ୍କୁ ସେଠାକୁ ଯିବାକୁ ମନା କରାଯାଇଛି, ଯାହାଫଳରେ ଯେ ସାମାଜିକ ଦୂରତା ହେଉନଥିବା ଯାହାକି ପୂର୍ବରୁ ମଧ୍ୟ ଦୃଶ୍ୟମାନ ହେଉଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଓପିଡିକୁ ଲୋକମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। କିନ୍ତୁ ଓପିଡି ସମ୍ପୂର୍ଣ୍ଣ ରୂପେ ଖୋଲା ରହିଛି, ସେଠାରେ ମଧ୍ୟ 24 ଘଣ୍ଟା ଡାକ୍ତରମାନେ ଉପଲବ୍ଧ ଅଛନ୍ତି। ତେବେ ରୋଗୀମାନଙ୍କୁ କିଭଳି ରୂପେ ସେବା ଯୋଗାଇ ଦିଆଯିବ ସେଇଥି ନିମନ୍ତେ ଟେଲିମେଡ଼ିସିନ ସେବା ମଧ୍ୟ ଉପଲବ୍ଧ ଅଛି, ଯାହାକି ପୂର୍ବରୁ କେବଳ 2ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଗତକାଲି ଠାରୁ ପୁଣି ଆଉ 4ଟି ଯାହାକି 6ଟି ମୋଟାମୋଟି ଭାବେ 6ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଏବଂ ଏହି ଟେଲିଫୋନ୍ ନମ୍ବର ଜରିଆରେ ଲୋକମାନେ ନିଜର ଯେଉଁ ରହିଛି ବିଭିନ୍ନ ପ୍ରକାର ଚିକିତ୍ସା ସେବା ପାଇପାରିବେ। ଯଦି କୌଣସି ପ୍ରକାର ଜରୁରୀକାଳୀନ ସେବା କଥା କହିବା, ହାତ କାହାର ଭାଙ୍ଗିଥିବ ନହେଲେ ମୁଣ୍ଡ ଫାଟିଥିବ, ଏଭଳି ଯଦି କିଛି ଜରୁରୀକାଳୀନ ସେବାରେ ସେମାନଙ୍କୁ ଓପିଡିକୁ ଯାହାକି ପ୍ରବେଶ କରିବା ପାଇଁ ଦିଆଯିବ ଏବଂ ଯାହାକି ସେମାନେ ନିଜର ପରିଚୟ ପତ୍ର ତଥା କେବଳ ଗୋଟିଏ ହିଁ ରୋଗୀର ସମ୍ପର୍କୀୟକୁ ଧରି ଯାଇପାରିବେ।
ଯଦି ଅନ୍ୟପଟେ କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ ରହିଛି, ସେଇ ବ୍ଲକରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଟେଷ୍ଟିଂ କଥା କହିବା, ଆଣ୍ଟିଜେନ୍ ଟେଷ୍ଟର ଆରମ୍ଭ କରି କିଭଳି ଭାବେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ହୋଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଛି। ଏବଂ ଏହା ସହିତ ବ୍ରହ୍ମପୁର ସହରରେ ଯେଭଳି ଭାବେ door to door health screening କରାଯାଇଥିଲା, ପାଖାପାଖି 72,000 ପରିବାରରୁ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଯାଇଥିଲା, ଯେ ସେଥିମଧ୍ୟରୁ 8,000ରୁ ଅଧିକ ଲୋକ ଯେଉଁମାନେ କି କୋମର୍ବିଡ୍ ତଥା ବିଭିନ୍ନ ରୋଗରେ ଯେଉଁମାନେ ଆକ୍ରାନ୍ତ ଥିଲେ ସେମାନଙ୍କର ତଥ୍ୟ ହସ୍ତଗତ କରିଛି ବିଏମ୍ସି ଏବଂ ସେମାନଙ୍କର ପ୍ରତିଦିନ ସେମାନଙ୍କର ଚିକିତ୍ସା ସେବା ଜାରି ରହିଛି। ଯାହାକି କହିବା ବ୍ଲଡ ପ୍ରେସର ହେଉ, କିଡନୀ ରୋଗ ହେଉ ଅଥବା ସୁଗର, ଡାଇବେଟିସ୍ ଏଭଳି।
ବିଲକୁଲ, ଲକଡାଉନ ସମୟରେ ଯଦି ଅନ୍ୟ କୌଣସି ରୋଗରେ ପୀଡ଼ିତ ରହୁଛନ୍ତି କେହି ରୋଗୀ, ତ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ। ଟେଲିମେଡିସିନ ସେବାର ଆରମ୍ଭ କରାଯାଇ ସାରିଛି। ଗଞ୍ଜାମ ଜିଲ୍ଲାରେ ଲକଡାଉନକୁ ମଧ୍ୟ ବେଶ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।